ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଏଇଟା ଦେଖୁନ୍, ଏ ଭିଡ଼ିଓଟା ହଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର ଦିନର ଭିଡ଼ିଓ ଏ। ଆଉ ମୁଇଁ ଏ ଭିଡ଼ିଓଟା ଦେଇ ନାଇଁ ପାରୁଥାଇ, କାଁ କରି ବୋଲେ ମୋତେ ଭଲ୍ ନାଇଁ ଲାଗୁଥାଇ, ମୋର୍ ଦିହି ଟିକେ ଭଲ୍ ନାଇଁ ଥାଇ, ହେଥିର୍ଲାଗି ଭିଡ଼ିଓଟା ଦେଇ ନାଇଁ ପାରୁଥାଇ। ଆଉ ଏଇଟା ଦେଖୁନ୍, ଆମେ ବାହାରି ଗଲୁନ ମନ୍ଦିର ଯିବାର୍ ଲାଗି। ଲାଷ୍ଟ ସୋମବାର ବୋଲିକରି ମନ୍ଦିର ଗଲୁ। ଆଉ ଏଇଟା ଆମ ନିନି କେନ୍ତା କରୁଛେ। ତାର୍ ବାପା ଏଇଟା ଗାଡ଼ି ବାହାର କରିକିରି ବାଟେ ଥିଲେ, ଆର୍ ଆମେ ଏଇଟା ବାହାରିଲୁ, ବାହାରିକିରି ଗଲୁ। ତାପରେ ଏଇଟା ଦେଖୁନ୍, ସପ୍ଲାଏ ପାଏନ୍ ଆମର୍ ଘରକେ ଆସ୍ଲା ଦିନକା ବେଲେ ହେଟା ପାଏନ୍ ବାହାରୁଥିଲା, ଟିକେ ଭିଡ଼ିଓ କରିଦେଇଛେଁ। ତାପରେ ଏଇଟା ଗଲୁ। ଦେଖୁନ୍, ରାସ୍ତାରେ ଏଇଟା ଯାଉଛୁଁ। ରାସ୍ତାର ଭିଉ ଟିକେ ଦେଖୁନ୍, କେନ୍ତା ମସ୍ତ ଲାଗୁଛେ। ପୁରା ଶାଗୁଆ ଶାଗୁଆ ନା, ବଢ଼ିଆ ଲାଗୁଛେ। ଶ୍ରାବଣ ମାସଟା ଭଲ୍ ଲାଗ୍ସି ନା, ସବୁଆଡ଼େ ପୁରା ଶାଗୁଆ ଶାଗୁଆ ହେଇଥିସି, ଯେନ୍ତାକି ଧରତୀ ମାତା ପୁରା ଶାଗୁଆ କଲର୍ ଶାଢ଼ୀ ପିନ୍ଧିକି ଠିଆ ହେଇଛନ୍, ହେନ୍ତା ଟାଇପ୍ର ଲାଗ୍ସି ନା। ଦେଖୁନ୍, କେତେ ବଢ଼ିଆ ଲାଗୁଛି। ଆଉ ଯେନ୍ମାନେ ବାଟେ ଯାଇଛନ୍, ମାନେ ଆଖର୍ ପାଖର୍ ଯିଏ ହେଇଥିବେ, ସେମାନେ ଜାନିପାରବେ ଏଇଟା କେନ୍ ଆଡ଼ର ରାସ୍ତା ଯେ। ଦେଖୁନ୍, ଆଉ ଏଇଟା ଆମେ ଯାଉଛୁଁ ଗିରିଣ୍ଡଲା ମନ୍ଦିର। ଆଉ ଗିରିଣ୍ଡଲା ମନ୍ଦିର ନେ ବହୁତ ଭିଡ଼ ହେସନ୍। ବେଲେ ଏଇଟା କାଣା କି ଫାଷ୍ଟ ସୋମବାର ଯାଇଥିଲି ଗାଁ ମନ୍ଦିରକେ, ବେଲେ ତାର୍ ବାପା ଥିଲେ ଘରେ, ତ ମୁଇଁ କହିଲି ଆଜି ତ ଲାଷ୍ଟ ସୋମବାର, ଆଉ ମନ୍ଦିର ଟିକେ ଯିମା କେନ୍ ଆଡ଼େ ବାହାରକେ ବେଲି ଯେ ହଁ ବେଲେ, କେନ୍କେ ଯିମା ବେଲେ ଯେ ଗିରିଣ୍ଡଲା ଯାଉଁ ବେଲି, ବେଲେ ହଁ ବେଲେ। ଏଇଟା ଯାଉଛୁ ଆମେ ମନ୍ଦିରକେ। ଆଉ ତାପରେ ମନ୍ଦିରନୁ ଦର୍ଶନ କରି କରି ହେନୁ ଭୋଗ ଭୁଗା ଖାଇକରି ଆଏମୁ। ଆଉ ଲାଷ୍ଟ ସୋମବାର ଦିନ ସବୁଆଡ଼େ ଏନ୍ତା ଭୋଗମାନେ ଦଉଥିସନ୍। ଆଉ ଏଇଟା ଦେଖୁନ୍, କେନ୍ତା ଲାଇନ୍ ଲାଗିଛନ୍ ଯେ, ଲାଷ୍ଟ ସୋମବାର ବୋଲିକିରି ବହୁତ ଭିଡ଼ ହଉଛେ। ଆଉ ଶ୍ରାବଣ ମାସ ସେ ହେସି ଏନ୍ତା। ଇ ମନ୍ଦିର ନେ ନା, ମାନେ ଏଇଟା ପୁରା ଏ ମନ୍ଦିର ଉଭା ମନ୍ଦିର ଲେଖା ଲାଗୁଛି। ବେଲେ ଆଦି କାଣା ବୋଲୁଥିଲି ଗା, ହଁ, ମାନେ ଇଟା ଇ ମନ୍ଦିର୍ ନେ ନା ବହୁତ ଭିଡ଼ ହେସନ୍। ଆଉ ଇଟା କାଣା କି ଶିବରାତ୍ରି ହେଲା କି କାର୍ତ୍ତିକ ପୂର୍ଣ୍ଣିମା ହେଲା କି ଏନ୍ତା ଶ୍ରାବଣ ମାସ ହେଲା, ଏନ୍ତା ତିହାର୍ ବାର ଦିନ ମାନଙ୍କର ନା ବହୁତ ଭିଡ଼ ହେସନ୍। ଗିରିଣ୍ଡଲା ମନ୍ଦିର୍ ନେ ଗୁଟେ ଆଉ ଗାଇସ୍ମା ମନ୍ଦିର୍ ନେ ଗୁଟେ ବହୁତ ଭିଡ଼ ହେସନ୍। ଆଉ ତାପରେ ଏଇଟା ଆମେ ଲାଇନ୍ ଲାଗିଛୁଁ। ଦେଖୁନ୍, କେତେଟେ ଲାଇନ୍ ଲାଗିଛନ୍ ଯେ। ଆଗରୁ ବହୁତ ପୁରା ଲାଇନ୍ ଥିଲେ, ପରେ ଆମେ ଟିକେ ଗଲୁ, ଲେଟ୍ ହେଇଯାଇଥିଲା ନ, ବେଲେ 11 ବାଜି ଯାଇଥିଲା ନ ପହଞ୍ଚୁ ପହଞ୍ଚୁ, ବେଲେ ଟିକେ କମିଥିଲେ। ହେଲେ ବି କେତେ ଦୂରେ ଆମେ ଅଛୁ, ମନ୍ଦିରଟା କେତେ ଦୂରେ ଦେଖୁନ୍, ଲାଇନ୍ ଲମେଇଥିଲୁ। ଆଉ ତାପରେ ଏଇଟା ବାହାରେ ଦୀପ ଦୁପା ଜାଲୁଥିଲେ, ତ ମୁଇଁ ଏଇଟା ଦୀପ ବାହାରେ ଜାଲି ଦଉଛେଁ। ଆଉ ତାପରେ ଭିତରକେ ଯିମୁ ଦର୍ଶନ କରି, ଭିତରେ ଦର୍ଶନ ଫର୍ଶନ କର୍ମୁ ଆଉ ତାପରେ ଭୋଗ ଖାଏମୁ। ଆଉ ସିଆଡ଼େ ଭୋଗ ବି ଆରମ୍ଭ ହେଇଯାଇଥିଲାନ, ଭୋଗ ଦଉଥିଲେ, ଅନ୍ନ ଭୋଗ ଦଉଥିଲେ। ଯେନ୍ମାନେ ପୂଜା ପାଠ କରି ସାରିଲେନ ସେମାନେ ଖାଉଥିଲେ, ଆମେ ତ ନା କରି ସାରିଥେଇନ ବେଲେ ନାଇଁ ଖାଇଥେଇନ। ଆଉ ଏଇଟା ମହାପ୍ରଭୁଙ୍କ ଦର୍ଶନ କର୍ମୁ ଆଗ। ଆଉ ଏନ୍ତା ଦିନ ମାନଙ୍କୁ ଗଲେ ନା ପୂଜା, ମାନେ ଆମେ ଶ୍ରାବଣ ମାସ ବୋଲି ଯାଉଛୁଁ, ବାକି ଏଦି ମାନେ ପୂଜା ଟିକେ ଭଲସେ ନାଇଁ ହୁଏ ନା, ସେମିତି ଢାଲି ନସନ୍, ନିଜେ କିଛି କରି ନାଇଁ ପାରନ୍। ଖାଲି ସବୁ ତାହାକୁ ଧରେଇଦେବ ପୂଜାରୀକେ, ସେ ସବୁ ଢାଲି ଦେବେ, ନଡ଼ିଆ ପିଟି ନେବେ, ଧରି ନେସନ୍। ସୋ ଦିନେ ପଛେ ଆଇଲେ ଆରାମସେ ଶାନ୍ତିରେ ପୂଜା କରିପାରବେ। ଆଉ ଏନ୍ତା ଭିଡ଼ ଦିନ ମାନଙ୍କୁ ଆଇଲେ ବିଲକୁଲ ବି ପୂଜା କରି ନାଇଁ ହୁଏ, ଖାଲି ଟିକେ ଖାଲି ଦର୍ଶନ କରବାରେ। ଦେଖୁନ୍, ଗେଟ୍ ଦେଇ ଦେଇଛନ୍ ଆର୍ ସେମାନେ ଭିତରେ ଥାଇକରି ପୂଜା କରି ନଉଛନ୍। ଆଉ ଏଟା ମନ୍ଦିରର ଭିଉଟା ଦେଖୁନ୍, କେତେ ବଢ଼ିଆ ହେଇଛି ମନ୍ଦିରଟା, ଜାଗାଟା ବି ମସ୍ତ ହେଇଛି। ତାପରେ ଏଇଟା ଦେଖୁନ୍, ବାହାରକେ ଆସିକିରି ମୁଇଁ ଟିକେ ଖାଇଥିଲି, ଭୋକ କରୁଥିଲା ବହୁତ, ନା ଖାଇଥିଲି ସକାଲୁ, ବେଲେ ବାହାରେ ନା ପୁରା ଯାତ୍ରା ବାଗିର୍ ଲାଗିଥିଲା, ତ ଖାଉଥିଲି। ତାପରେ ଏଇଟା ଅନ୍ନ ଭୋଗ ଖାଇଲୁ ଆଉ ଘରକେ ଫେର୍ ପଲେଇ ଆସିଲୁ।